ଆରେ ଆରେ, ଛଦ୍ମବେଶୀ ଭୀମ, ଭାବିଥିଲୁ ବ୍ରାହ୍ମଣ ବେଶ ତତେ ମୁଇଁ ନ ପାରିବି କି ରେ? ଜାରଜ ଭୀମା, କରିଦେବି ଧୀମା, ଆସିଥିଲୁ ତୁଇ ଧାଇରେ, ଆସିଥିଲୁ ତୁଇ। ରେ ଜାରଜ ଭୀମା, କରିଦେବି ଧୀମା, ଆସିଥିଲୁ ତୁଇ ଧାଇରେ, ଆସିଥିଲୁ
ଧାଇରେ।
ଭାବିଥିଲୁ ମନେ ଚିହ୍ନି ପାରିବିନି, ଭାବିଥିଲୁ ମନେ ଚିହ୍ନି ପାରିବିନି, ବେଶ ଦେଲେ ବଦଳାଇ ରେ,
ବେଶ ଦେଲେ ବଦଳାଇ ରେ।
ଆରେ ଆରେ ମୁଣ୍ଡା, କରିଦେବି ନଡା, ଗଡ଼ାଇବି ରାଜ ଦାଣ୍ଡରେ,
ଗଡ଼ାଇବି ରାଜ ଦାଣ୍ଡରେ।
ମୁଣ୍ଡା ବୁଦ୍ଧି ତୋର ଥଣ୍ଡା ପଡ଼ିଯିବ, ମୁଣ୍ଡା ବୁଦ୍ଧି ତୋର ଥଣ୍ଡା ପଡ଼ିଯିବ, ଖଣ୍ଡା ଚୋଟେ ଭୋଗି ଦଣ୍ଡରେ,
ଖଣ୍ଡା ଚୋଟେ ଭୋଗି ଦଣ୍ଡରେ।
ଶୁଣ ମୂର୍ଖ, ତୁ କେବଳ କରିଅଛୁ ଭରସା ତୋ ଅସ୍ତ୍ର ଉପରେ।
ହେ ମୂର୍ଖ,
ରେ ମୂଢ଼ ଦୈତ୍ୟ, ଦେଖାଉ ବହପ, ଯୁଦ୍ଧ ତୋତେ ଜଣା ନାହିଁ ରେ, ଯୁଦ୍ଧ ତୋତେ
ଜଣା ନାହିଁ ରେ।
ରେ ମୂଢ଼ ଦୈତ୍ୟ, ଦେଖାଉ ବହପ, ଯୁଦ୍ଧ ତୋତେ ଜଣା ନାହିଁ ରେ, ଯୁଦ୍ଧ ତୋତେ ଜଣା
ନାହିଁ ରେ।
ଖାଲି ଅସ୍ତ୍ରରେ ଭରସା କରିଅଛୁ ଆଶା, ଅସ୍ତ୍ରରେ ଭରସା କରିଅଛୁ ଆଶା, ବାହୁରେ ଶକତି ନାହିଁ ରେ,
ବାହୁରେ ଶକତି ନାହିଁ ରେ।
ନ ଜାଣୁ କି ତୁହି ମମ ପରାକ୍ରମ, ଏକ ବିଦ୍ଧାରେ ଦେବି ଶୁଆଇ ରେ,
ବିଦ୍ଧାରେ ଦେବି ଶୁଆଇ ରେ।
ଯଦି ଅଛି ତୋର ବାହୁରେ ଶକତି, ଯଦି ଅଛି ତୋର ବାହୁରେ ଶକତି, ବୋଲେ ଯୁଦ୍ଧେ ତୁ ଆସ ଆଗେଇ ରେ,
ଯୁଦ୍ଧକୁ ଆସ ଆଗେଇ ରେ।
ଶୁଣ ମୂର୍ଖ ଦୈତ୍ୟ, ଯଦି ଅଛି ତୋର ବାହୁ ଯୁଗଳରେ ଶକ୍ତି, ତେବେ ବାହୁ ଯୁଦ୍ଧରେ ହୁଅ ଅବତୀର୍ଣ୍ଣ।
କଣ କହିଲୁ? କଣ କହିଲୁ ମୂର୍ଖ? ତୁ ଲଢ଼ିବୁ ପୁଣି ବାହୁଯୁଦ୍ଧ ମୋ ସାଥେ? ତେବେ ହୁଅ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ।
ତୁ ଆସିଛୁ ରକ୍ଷା କରିବୁ ଦ୍ୱିତୀୟ ପାଣ୍ଡବ ଭୀମସେନ। ଆଜି ଏ ମୂର୍ଖ ପ୍ରାଣ ନ ପାଇବ ଫେରି ମୋରି।
କୁହନ୍ତୁ କେଶବ, କିପରି ହୋଇବ ନିଧନ ଏ ମୂର୍ଖ ଦୈତ୍ୟର? ରେ ରେ ମୂଢ଼ ଦୈତ୍ୟ, ସ୍ମର ସ୍ମର ଏବେ ତୋର ଇଷ୍ଟ ନାମ।
यदा यदा हि धर्मस्य ग्लानिर्भवति अधर्मस्य परित्राणाय साधूनां विनाशायश्च दुष्कृतम् धर्म संस्थापनार्थाय सम्भवामि।
ହୋଇଗଲା ଜରାସନ୍ଧର ଯୁଗ, ଅଧର୍ମର ହୋଇଲା ବିନାଶ, ଉଦ୍ଧାର ହୋଇଲା ଏଇ ଶ୍ୟାମଳ ଧରିତ୍ରୀ। ଏବେ ଆସ ଭ୍ରାତା ଭୀମସେନ, ସେପଟେ ପାର୍ଥ ଶିଶୁପାଳ ସଙ୍ଗେ କରୁଛନ୍ତି ରଣ। ଏବେ ଆସ ଯିବା ତାଙ୍କ ପାଶ।
ତେବେ ଚାଲନ୍ତୁ ଯଦୁପତି।
ଏବେ ଆସ ବୃକୋଦର।